ନ୍ୟାୟ ପାଇଁ ଶୁଣ୍ଢି ପିଣ୍ଡା, ଘର ବାଡ଼ି ଦଖଲ କରି ବଡ଼ ଭାଇ ଓ ପୁତୁରାମାନେ ଦାଦାଗିରି। ସାନ ଭାଇ ତାର ପରିବାରକୁ ମରଣାତ୍ମକ ଆକ୍ରମଣ କରି ଘଉଡ଼ାଇଲେ। ନ୍ୟାୟ ପାଇଁ ଏକ ପରିବାର ରାଜରାସ୍ତାରେ ଓ ବିକଳରେ ହନ୍ତସନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଓ ଆଳି ଥାନା ଅଧୀନସ୍ଥ ପାନପେଠ ଗ୍ରାମର ଅଙ୍କିତା ଜେନା ସ୍ୱାମୀ ଅଭୟ ଜେନାଙ୍କ ଘର ବାଡ଼ିକୁ ଜବରଦଖଲ କରି ଆଇନକୁ ହାତକୁ ନେଇ ମରଣାତ୍ମକ ଆକ୍ରମଣ କରିବାରୁ ସେମାନେ ରାଉତରାସ୍ଥିତ ଅଙ୍କିତାଙ୍କ ବାପା ଘରକୁ ଜୀବନ ବିକଳେ ଯାଇ ସେଠାରେ ରହୁଛନ୍ତି। ଏକଥା ଆମେ କହୁନୁ, ଏକଥା ତାଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଲୁ। ସେମାନେ ଥାନା ଫାଣ୍ଡିକୁ ଦୌଡ଼ି ଦୌଡ଼ି ନ୍ୟାୟ ନ ପାଇବାରୁ ଏସ୍ଡିଏମ୍ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଅଭିଯୋଗ ଦାଖଲ ଅନୁଯାୟୀ କୋର୍ଟରେ କେସ୍ ନମ୍ବର 267/2026 U/S 2023 ଅନୁଯାୟୀ ଥାନା ଓ ଫାଣ୍ଡି ଆଇନ ଅନୁଯାୟୀ କୈଫିୟତ ତଲବ କରିବା ସତ୍ତ୍ୱେ ବି ଅପରପକ୍ଷ ଅର୍ଜୁନ କୁମାର ଜେନା, ସୁଦର୍ଶନ ଜେନା, ବିକାଶ କୁମାର ଜେନା, ସର୍ବେଶ୍ୱର ଜେନା ଆଇନକୁ ଖାତିର ନକରି ନିର୍ମାଣ କାମ କରି ଚାଲିବା ସତ୍ତ୍ୱେ ନ୍ୟାୟ ପାଇଁ ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ ଆମ ନିକଟରେ ଗୁହାରି କରି କାନ୍ଦି କାନ୍ଦି ପ୍ରତିକ୍ରିୟା ରଖିଛନ୍ତି। ଆଗକୁ ନ୍ୟାୟ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ପୋଲିସ ପ୍ରଶାସନ, ତାହା ଦେଖିବାକୁ ବାକି ଅଛି। କେନ୍ଦ୍ରାପଡ଼ାରୁ ଉଦୟନାଥ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା ନମସ୍କାର, ମୁଁ ଅଙ୍କିତା ଜେନା, ପାନପେଣ୍ଠ ଗାଁର ବୋହୂ। ମୁଁ ପଞ୍ଚାୟତ କେତୁଆବେଳ, ଫାଣ୍ଡି ଆମ ଏଇଠି ପାଖରେ, କିନ୍ତୁ ଆଳି ଥାନା। ମୁଁ ପଟା ଉପରେ ଥିବା ଜାଗା ତାକୁ ଜୋର ଜବରଦସ୍ତ ଦଖଲ ନେଉଛି ମୋ ପୁତୁରା, ମୋ ଦେଢ଼ଶୁର। ଦେଢ଼ଶୁର ନାଁ ସୁଦର୍ଶନ ଜେନା, ଅର୍ଜୁନ କୁମାର ଜେନା। ସେ ଦୁଇ ଜଣ ମିଶିକି ମୋତେ ବାଡ଼ାବାଡ଼ି କରିକି ଭୁଜାଲି ତରୁଆଲ ବୁରେଇକି ଆମ ହାଣିଦେବା ପାଇଁ ମୋ ପୁଅକୁ, ମୋତେ, ମୋ ସ୍ୱାମୀକି ଗୋଡ଼େଇକି ସେ ଘରୁ ଚକଡ଼ା ଉପରେ ଚଢ଼େଇ ଦେଉନାହାନ୍ତି। ମୋତେ ନ୍ୟାୟ ଦରକାର, ନ୍ୟାୟ ଦିଅ। ମୁଁ ହେଉଛି ସରକାର ଅମିନକୁ ପୂରେଇକି ଡିମାର୍କେସନ କଲା ପରେ ଜାଗା ଚିହ୍ନଟ ହେଇସାରିଲା ପରେ ବି କୋର୍ଟରୁ ଲେଟରକୁ ବି ଅଣଦେଖା ସେମାନେ କରୁଛନ୍ତି। ମୋତେ ନ୍ୟାୟ ମିଳୁନାହିଁ, ମୋର ନ୍ୟାୟ ଦରକାର। ମୁଁ ଦୁଃଖୀ ମହିଳା ଜଣେ, ମୋତେ ନ୍ୟାୟ ଦରକାର।
ଏବେ ବର୍ତ୍ତମାନ କୋଉଠି ରହୁଛନ୍ତି?
ମୁଁ ଯଦି ମୋତେ ମାରଧର କରିବା ପରେ ଚକଡ଼ାକୁ ଟୋଟାଲ ଚଢ଼େଇ ଦେଉନାହାନ୍ତି। ମୁଁ ଯାଇକି ଆମ ଏଠି ଗାଁରେ, ଆମ ବାପଘର ଗାଁରେ ରହୁଛି ଆଜ୍ଞା। ମୋ ଗାଁ ରାଉତରା ଆଜ୍ଞା।
କଣ ଆପଣଙ୍କର ଯେ ଆପଣଙ୍କର ଜାଗାରେ ସେ ଆପଣଙ୍କୁ ଦଖଲ ଦଉନାହାନ୍ତି ବୋଲି କେମିତି ଆପଣ କହିବେ, ସେଟାକୁ ବ୍ୟାଖ୍ୟା କରନ୍ତୁ।
ସେଟା ମୋ ମୋ ପଟା ଜାଗା ଉପରେ ମୋ ଜାଗା ଚିହ୍ନଟ ହେଇଛି। ମୋର ପଟା ଜାଗା ଉପରେ 3 ଡିସମିଲି ଜାଗାକୁ ସିଏ ତାକୁ ଜବରଦସ୍ତ ଦଖଲ କରିକି ତାକୁ ମାଡ଼ି ବସିକି ଚଳୁଛି। ଆଉ ମୁଁ ମତେ ଘରେ ସିଏ ପୁରେଇ ଦଉନାହାନ୍ତି, ଗୁଣ୍ଡା ଗର୍ଦାରି କରି ମାରଧର କରୁଛି ଆଜ୍ଞା। ମୋର ନ୍ୟାୟ ପାଉନି। ମୋର ଏଇଠୁ ଆଳି ଥାନା 23 କିଲୋମିଟର। ମୁଁ 12 ଥର 15 ଥର ମୋ ନାବାଳକ ବକଟେ ଛୁଆକୁ ଧରିକି ଯିବା ଆସିବା କରୁଛି। ଗାଡ଼ି ଭଡ଼ା ଦେଇ ଦେଇ ଖର୍ଚ୍ଚାନ୍ତ ନିଜକୁ, ମାନେ ମୋ ପାଖରେ ସକ୍ଷମ ନାହିଁ। କ'ଣ ନ୍ୟାୟ କେମିତି ପାଇମି? ମୋତେ ନ୍ୟାୟ ଦରକାର।
ତେଣୁ ଏଟା କେତେ ଦିନ ହେଲାଣି ଆପଣ
ଇଏ ଦେଢ଼ ମାସ ହେଲାଣି ମୁଁ ପଦାରେ ପଡ଼ିଛି, ବାପ ଘରେ ଯାଇକି ରହୁଛି। ଏଠି ପଡ଼ି ପଡ଼ି ନ୍ୟାୟ ମିଳିଲା ନାହିଁ। ଲାଷ୍ଟକୁ ବର୍ଷା ପାଣି ଦିନରେ ମୁଁ ଯାଇକି ବାପ ଘରେ ରହିଛି।
ଆଜି ଆସିଥିଲେ ଫାଣ୍ଡିକି?
ଆଜି ଆସିଥିଲି ଫାଣ୍ଡିକି। ଫାଣ୍ଡିରେ ସାର୍ କହୁଛନ୍ତି ଆଉ ଥରେ ତମେ କୋର୍ଟରେ ଆଶ୍ରୟ ନିଅ।
କୋର୍ଟ ଅର୍ଡର ଆପଣଙ୍କ ପାଖରେ ଅଛି ତ?
ହଁ, କୋର୍ଟ ଅର୍ଡର ଦିଟା ଅର୍ଡର ମୋ ପାଖରେ ଅଛି। ଏ ଯୋଉ ପିଲା ମୋର ଦେଢ଼ଶୁର ଆଉ ମୋ ନିଜ ପୁତୁରା ଅର୍ଜୁନ ଆଉ ସୁଦର୍ଶନ, ସିଏ ହଉଛି ଇଏ କରୁଛନ୍ତି, ପଇସା ଦ୍ୱାରା କିଣି ନେଇଯାଉଛନ୍ତି ନ୍ୟାୟକୁ।
ଆପଣ ନ୍ୟାୟ ପାଇପାରୁନାହାନ୍ତି?
ନ୍ୟାୟ ପାଉନାହାନ୍ତି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ। ମୁଁ କିଏ ପଇସା ମାଗେ କାନି ପତେଇ, ମୁଁ ମୋ ନ୍ୟାୟ ମାଗୁଛି କାନି ପତେଇକି। ମୋତେ ନ୍ୟାୟ ଦିଅ, ନହେଲେ ନିଜକୁ ମୁଁ ଆତ୍ମାହୁତି ଦେଇଦେମି।